ଯେଭଳି ପ୍ରିୟବ୍ରତ ବାବୁ କହିଲେ, ଓଡ଼ିଶାରେ 30ଟି ଜିଲ୍ଲାରେ 314 ବ୍ଲକରେ 64 ଡିଫରେଣ୍ଟ ସ୍କେଡ୍ୟୁଲ୍ ଟ୍ରାଇବ୍ ବା ଜନଜାତି ସମ୍ପ୍ରଦାୟ ଅଛନ୍ତି ଏବଂ ଏ 64 ଜନଜାତି ସମ୍ପ୍ରଦାୟ 74 ପ୍ରକାର ବିଭିନ୍ନ ଉପଭାଷା ବ୍ୟବହାର କରୁଛନ୍ତି। ଏ ଉପଭାଷା ମାନେ ଭାଷା, ଯାହାକୁ ଡାଇଲେକ୍ଟ ଆପଣମାନେ ଇଂଲିଶରେ କହନ୍ତି। ଏ ଭାଷା ଗୁଡ଼ିକ ଅନେକ ପ୍ରକାରେ ଓଡ଼ିଶାର ପ୍ରାଚୀନ ସଂସ୍କୃତିର ଏବଂ ସେମାନଙ୍କ ପ୍ରାଚୀନ ସଂସ୍କୃତିର ପରିଚୟ। କାହିଁକିନା ଏ ଜନଜାତି ସମ୍ପ୍ରଦାୟ ମାନେ ଆପଣମାନେ ଜାଣନ୍ତି ଯେ ସଭ୍ୟତାରୁ ବହୁତ ଦୂରରେ, ଯେଉଁ ବନାଞ୍ଚଳ ହେଉ ବା ପାର୍ବତ୍ୟାଞ୍ଚଳ ହେଉ, ସେଥିରେ ସେମାନେ ରହିଥାନ୍ତି। ତେଣୁ ତାକୁ ସେମାନେ ଅନେକ ଦିନ ପାଇଁ ବଞ୍ଚେଇ ରଖିପାରିଛନ୍ତି। ଏଇସବୁ ପରିସ୍ଥିତି ଦେଖିଲା ପରେ ବିଜୁ ଜନତା ଦଳର ଅଧ୍ୟକ୍ଷ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନେକ ସମୟରେ ଚିନ୍ତା କରିଛନ୍ତି ଯେ ଏଇ ଯେଉଁ ଜନଜାତି ସମ୍ପ୍ରଦାୟ ଅଛି, ତାଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା କ'ଣ ରହିଛି। ଅନେକ ଐତିହାସିକ କାରଣ ଯୋଗୁଁ, ଅନେକ ଭୌଗୋଳିକ କାରଣ ଯୋଗୁଁ ଜନଜାତି ସମ୍ପ୍ରଦାୟର ଉନ୍ନତି ପ୍ରଗତି ଧୀରେ ହେଇଛି। କିନ୍ତୁ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନେକ ସମୟରେ ଚିନ୍ତା କରିଛନ୍ତି ଏହାକୁ ତ୍ୱରାନ୍ୱିତ କରିବା ପାଇଁ କ'ଣ କ'ଣ କରାଯାଇପାରିବ ଏବଂ ତାଙ୍କ ବିଚାରଧାରାରେ, ତାଙ୍କର ମତରେ ଜନଜାତି ସମ୍ପ୍ରଦାୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ହେଲା ଶିକ୍ଷା, ଅର୍ଥନୈତିକ ସ୍ୱାବଲମ୍ବନତା, ତାଙ୍କର ଯେଉଁ ଯୁବ ସମ୍ପ୍ରଦାୟର ପ୍ରଗତି ଏବଂ ଉନ୍ନତି ଏବଂ ସର୍ବୋପରି ତାଙ୍କର ଯେଉଁ ସଂସ୍କୃତି ଅଛି ଏବଂ ତାଙ୍କର ଯେଉଁ ଭାଷା ଅଛି ତାର ସଂରକ୍ଷଣ। ଏଇସବୁ ତାଙ୍କର ଆବଶ୍ୟକତାକୁ ଚିନ୍ତାରେ ରଖି, ମନରେ ରଖି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନେକ ପ୍ରକାର ଯୋଜନା ଏବଂ ଅନେକ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି ଏବଂ ତାର କିଛି ଉଦାହରଣ ମୁଁ ଆପଣମାନଙ୍କୁ ପ୍ରଥମେ ଶିକ୍ଷାରୁ ଆରମ୍ଭ କରିବି, କାହିଁକିନା କୌଣସି ଜନଜାତିର ପ୍ରଗତି ପାଇଁ, ଉନ୍ନତି ପାଇଁ ଶିକ୍ଷା ବହୁତ ଜରୁରୀ ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ଶିକ୍ଷା ଉପରେ ଅନେକ ଧ୍ୟାନ ଦେଇଛନ୍ତି ଜନଜାତି ସମ୍ପ୍ରଦାୟମାନଙ୍କର ଉନ୍ନତି ପାଇଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବିଗତ କିଛି ବର୍ଷରେ ତିନୋଟି ମେଡ଼ିକାଲ କଲେଜ କ୍ରିଏଟ୍ କରାଯାଇଛି, ତିନୋଟି ମେଡ଼ିକାଲ କଲେଜର ଅନୁଷ୍ଠାନ ହେଇପାରିଛି। ଗୋଟିଏ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାଁରେ ବାରିପଦାରେ, ଗୋଟିଏ ଶହୀଦ ଲକ୍ଷ୍ମଣ ନାୟକଙ୍କ ନାଁରେ କୋରାପୁଟରେ ଏବଂ ଗୋଟିଏ ଭବାନୀପାଟଣାରେ ସ୍ୱାଧୀନତା ସଂଗ୍ରାମୀ ରେଣ୍ଡୋ ମାଝୀଙ୍କ ନାଁରେ। ଏ ଗୋଟିଏ ଅଦ୍ଭୁତ ଘଟଣା ଯେ ତିନୋଟି ଯାକ ଯେଉଁ ମେଡ଼ିକାଲ କଲେଜ କ୍ରିଏଟ୍ କରାଯାଇଛି, ଏ ତିନୋଟି ଯାକ ତିନି ଜଣ ଅତ୍ୟନ୍ତ ପ୍ରଖ୍ୟାତ ଜନଜାତି ସମ୍ପ୍ରଦାୟର ନେତୃବୃନ୍ଦ ଏବଂ ଯେଉଁମାନଙ୍କର ବିଶେଷତ୍ୱ ଅଛି ସେ ସମ୍ପ୍ରଦାୟର, ତାଙ୍କ ନାମରେ କରାଯାଇଛି। ଜନଜାତି ଏରିଆରେ ଯେଉଁ 2500 ଖଣ୍ଡେ ସ୍କୁଲ ବର୍ତ୍ତମାନ ଯାଏ 5T ଅଧ୍ୟୟନରେ ତାର ରୂପାନ୍ତରୀକରଣ କରାଯାଇଛି ଏବଂ କେବଳ 2500 ସ୍କୁଲର ଯାହା କରାଯାଇଛି ନୁହେଁ, ଆଗାମୀ କାମ ଚାଲିଛି 3300 ସ୍କୁଲରେ ସେଭଳି ରୂପାନ୍ତରୀକରଣ ପାଇଁ। ଆପଣମାନେ ଯେଭଳି ଜାଣନ୍ତି ଯେ ସ୍କୁଲମାନଙ୍କର ରୂପାନ୍ତରୀକରଣରେ ଆମେମାନେ e-library, e-laboratory, smart classroom ଇତ୍ୟାଦି ଅନେକ ପ୍ରକାର ଭଲ ଶୁଦ୍ଧ ପାନୀୟ ଜଳ ଏସବୁର ବନ୍ଦୋବସ୍ତ କରାଯାଇଛି। ସୁବିଧା ସୁବିଦ୍ୟା ବୋଲି ଗୋଟିଏ କାର୍ଯ୍ୟକ୍ରମ, ସୁବିଦ୍ୟା ବୋଲି ଗୋଟିଏ କାର୍ଯ୍ୟକ୍ରମ ଚାଲି ଆସିଛି, ଯଦ୍ୱାରା ଚେଷ୍ଟା ଇଏ ହେଇଛି ଯେ କେବଳ ଆବାସିକ ସ୍କୁଲ ଚଲେଇ ପାରିବା, ଯେଉଁଥିରେ ପିଲାମାନେ ରହିକିରି ପଢ଼ିପାରିବେ, ଯାହାକୁ ଆପଣମାନେ ଇଂରାଜୀରେ ରେସିଡେନ୍ସିଆଲ ସ୍କୁଲ କହୁଛନ୍ତି। ଏବଂ ଏଭଳି 1764, 1734ଟି ସୁବିଦ୍ୟା ସ୍କୁଲ, ଯେଉଁଗୁଡ଼ିକ ଆବାସିକ ସ୍କୁଲ, ସେଥିରେ 4,60,000 ପିଲାମାନେ ରହି ପାଠ ପଢ଼ୁଛନ୍ତି। 6500 ଏଭଳି ହଷ୍ଟେଲ ଅଛି, ଯେଉଁଥିରେ 5,70,000 ପିଲାମାନେ, ଜନଜାତି ସମ୍ପ୍ରଦାୟର ପିଲାମାନେ ରହିକିରି ପାଠ ପଢ଼ୁଛନ୍ତି। ଏ ହଷ୍ଟେଲ ମାନଙ୍କର ଗୁରୁତ୍ୱ ଏଭଳି ଅଛି, କାହିଁକିନା ହଷ୍ଟେଲ ନଥିଲେ ଏ ପିଲାମାନେ ନିଜ ଗାଁରୁ ଦୂରକୁ ଯାଇ କେମିତି ପାଠ ପଢ଼ିପାରିବେ? ତେଣୁ ଏଇ ଯେଉଁ ବିଚାରଧାରା, ଏ ଚିନ୍ତାଧାରା ବହୁତ ଉନ୍ନତ, ତାଙ୍କର କଲ୍ୟାଣ ପାଇଁ ଏସବୁ ବିଚାର କରାଯାଇଛି। 15 ଲକ୍ଷ ଏଭଳି ଜାତି ଜନଜାତିର ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନଙ୍କୁ ପ୍ରି ମାଟ୍ରିକ ଲେଭେଲର ସ୍କଲାରସିପ୍ ବା ବୃତ୍ତି ଦିଆଯାଉଛି। ଝିଅମାନଙ୍କୁ 8000 ଟଙ୍କା ଏବଂ ପୁଅମାନଙ୍କୁ 7500 ଟଙ୍କା ଦିଆଯାଉଛି। 4 ଲକ୍ଷ ଏଭଳି ଅଛନ୍ତି ଛାତ୍ରଛାତ୍ରୀ, ଯେଉଁମାନଙ୍କୁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ମଧ୍ୟ ଦିଆଯାଉଛି, ତାକି ସେମାନେ ବୈଷୟିକ ଜ୍ଞାନ, ଯାହାକୁ ଆପଣ କହୁଛନ୍ତି ଭୋକେସନାଲ ଏଜୁକେସନ ହଉ ବା ଇଞ୍ଜିନିୟରିଂ ଏଜୁକେସନ ହଉ ବା ମେଡ଼ିକାଲ ଏଜୁକେସନ ହଉ, ସେଥିରେ ପଢ଼ିଲା ବେଳେ ସେଥିପାଇଁ ମଧ୍ୟ ସେମାନଙ୍କୁ ସ୍କଲାରସିପ୍ ଦିଆଯାଉଛି ପୋଷ୍ଟ ମାଟ୍ରିକ। ୟା ଉପରେ ଅନେକ ସମୟରେ ଆମର ଝିଅ ପିଲାମାନେ ନବମ ଦଶମ ଶ୍ରେଣୀରେ ନିଜର ପଢ଼ା ଛାଡ଼ି ଚାଲି ଯାଉଛନ୍ତି, କାହିଁକିନା ସେମାନେ ଅନେକ ସମୟରେ ବାପା ମାଆଙ୍କୁ ସାହାଯ୍ୟ କରି ତାଙ୍କର ଆୟ ବଢ଼େଇବାରେ ତାଙ୍କର ହାତ ବଟଉଛନ୍ତି। ତେଣୁ ସେ ଝିଅମାନଙ୍କୁ ମଧ୍ୟ ନବମ ଦଶମ ଶ୍ରେଣୀର ନିଜର ଅଧ୍ୟୟନ ସାରିବା ପାଇଁ ପ୍ରୋତ୍ସାହନ ଦେବାକୁ 950 ଟଙ୍କା ଆଡିସନାଲ ସ୍କଲାରସିପ୍, ଅତିରିକ୍ତ ବୃତ୍ତି ତାଙ୍କୁ ଦିଆଯାଉଛି ଅନ୍ୟମାନଙ୍କ ଅପେକ୍ଷା, ତାକି ଏ ଝିଅମାନେ ନିଜର ପାଠ ଅଧ୍ୟୟନ ସମ୍ପନ୍ନ କରିପାରିବେ। ଏହି କାର୍ଯ୍ୟକ୍ରମରେ 1,23,639 ଜଣ ଝିଅ ଏଭଳି ଅଧିକ ଅତିରିକ୍ତ ସ୍କଲାରସିପ୍ ମଧ୍ୟ ପାଇପାରିଛନ୍ତି। ଆଉ ଏଇ ଯେଉଁ ସ୍କଲାରସିପ୍ର କାର୍ଯ୍ୟକ୍ରମର ଅବଧି ଆଗରୁ 2-3 ବର୍ଷ ତଳେ ସରିବାର ଥିଲା, କିନ୍ତୁ ତାକୁ ବର୍ତ୍ତମାନ ବଢ଼େଇ 2025-26 ପର୍ଯ୍ୟନ୍ତ କରାଯାଇଛି, ଯେଉଁଟା ବର୍ତ୍ତମାନ ଚାଲିଛି ଏବଂ ତାର ସୁବିଧା ପିଲାମାନଙ୍କୁ ମିଳୁଛି। ଆକାଂକ୍ଷା ବୋଲି ଗୋଟିଏ କାର୍ଯ୍ୟକ୍ରମ ଅଛି, ଯଦ୍ୱାରା ଅନେକ ହଷ୍ଟେଲ ଯେଉଁ ସହରାଞ୍ଚଳରେ କରାଯାଇଛି। ଆଗରୁ ଯେଉଁ ମୁଁ କହିଲି, ସେ ହଷ୍ଟେଲ ଗୁଡ଼ିକ ଆମର ଗ୍ରାମାଞ୍ଚଳରେ ଅଛି, କିନ୍ତୁ ଅନେକ ପିଲାଙ୍କର ମନରେ ଏଭଳି ରହୁଛି ଯେ ଆମେ କାହିଁ ସହରରେ ଆସି ପଢ଼ିପାରିବୁ କି? କିନ୍ତୁ ସହରରେ ଆସି ଅନେକ ଖର୍ଚ୍ଚ ଅଛି ଏବଂ କେଉଁଠି ରହିବେ? ସେଥିପାଇଁ ଭୁବନେଶ୍ୱରରେ ଯୋଡ଼ିଏ ହଷ୍ଟେଲ ଏବଂ ଛଅଟି ହଷ୍ଟେଲ ଗଞ୍ଜାମ, ସୁନ୍ଦରଗଡ଼ ଏବଂ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ବନେଇଛନ୍ତି। ସେଭଳି ଅନ୍ୱେଷ ବୋଲି ଗୋଟିଏ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ଜାତି ଏବଂ ଜନଜାତି ପିଲାମାନେ ଅନେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଏବଂ କ୍ୟାପିଟାଲ ସିଟିରେ, ଯେଉଁଟା ଆମର ରାଜଧାନୀରେ ଅନେକ ଯେଉଁ ଭଲ ଭଲ ସ୍କୁଲ କଲେଜ ଅଛି, ତାଙ୍କର ମଧ୍ୟ ଆଶା ରହୁଛି ଯେ ଆମେ ବଡ଼ ସହରରେ ଯାଇ ପଢ଼ିବା। ଏଭଳି 17ଟି ଡିଷ୍ଟ୍ରିକ୍ଟରେ 21,682 ପିଲାମାନେ ବାହାରେ ଯାଇ ମଧ୍ୟ ପାଠ ପଢ଼ୁଛନ୍ତି। ଓଡ଼ିଶାର ଗୋଟିଏ model tribal education society create କରାଯାଇଥିଲା 2020ରେ, ଯେଉଁଟା ଗୋଟିଏ ଏକଲବ୍ୟ ନାମରେ ମଡେଲ ରେସିଡେନ୍ସିଆଲ ସ୍କୁଲ, ଯାହାକୁ ଆବାସିକ ସ୍କୁଲ କହୁଛନ୍ତି, ଆଦର୍ଶ ଆବାସିକ ସ୍କୁଲ, ତାକୁ ଚଲାଉଛନ୍ତି। ଏବଂ ଶେଷରେ ଆପଣମାନେ ଜାଣିଥିବେ ଯେ ଗୋଟିଏ କମିଶନ ଗଠନ କରାଯାଇଛି ସଂରକ୍ଷଣ ଏବଂ ବିସ୍ତାର ପାଇଁ ଯେଉଁ ଜନଜାତିମାନଙ୍କର ଭାଷା ଅଛି। ଆପଣମାନେ ହୁଏତ ଜାଣିଥିବେ ବା ନ ଜାଣିଥିବେ, 21ଟି ଭାଷା ଏଭଳି ଅଛି ଯାହାର ସଂରକ୍ଷଣ ପାଇଁ ପ୍ରଚେଷ୍ଟା ଚାଲିଛି ଏବଂ ଏଇ 21ଟି ଭାଷାରେ ଯେଉଁ ମଲ୍ଟି ଲାଙ୍ଗୁଏଜ ଏଜୁକେସନ, ଯାହାକି ଏ ଭାଷାରେ ମଧ୍ୟ ଶିକ୍ଷା ଦିଆଯାଇପାରିବ, ତାର ଚେଷ୍ଟା ଚାଲିଛି। ଏବଂ ଯେଉଁ ଏଇଟ୍ଥ ସିଡ୍ୟୁଲ୍ ଅଛି କନଷ୍ଟିଟ୍ୟୁସନରେ, ସେଥିରେ କେବଳ ଅନେକ ଗୁଡ଼ିଏ ଯେଉଁ ଉନ୍ନତ ଭାଷା ଅଛି ଯାହା ବିରଳ ହେଇଯାଇପାରେ, ତାର ସଂରକ୍ଷଣ ପାଇଁ ଯେଭଳି ଭାଷା ଯାହାକୁ ଆପଣମାନେ କହନ୍ତି ହୋ, ମୁଣ୍ଡରୀ, କୁଇ ବା ସାଉରା, ଏଭଳି ଭାଷା ଆପଣମାନେ ଅନେକ ସମୟରେ ଶୁଣି ନଥିବେ ହୁଏତ, କିନ୍ତୁ ଏ ଭାଷା ଗୁଡ଼ିକର ନିଜର ଇତିହାସ ଅଛି, ନିଜର ଗୋଟିଏ ସଂସ୍କୃତି ଅଛି। ଏ ଭାଷାକୁ ବଞ୍ଚାଇ ରଖିବା ପାଇଁ ଏଇ ଭାଷା ଗୁଡ଼ିକ ହାରାହାରି 169 70 କମ୍ୟୁନିଟି ମାନେ, ସମ୍ପ୍ରଦାୟ ମାନେ ବ୍ୟବହାର କରୁଛନ୍ତି। ତାକୁ ବଞ୍ଚାଇ ରଖିବା ପାଇଁ ମଧ୍ୟ ଅନେକ ଯୋଜନା କରାଯାଇଛି। ଆପଣମାନଙ୍କୁ କହିଲି ଯେ ଶିକ୍ଷା, ତାପରେ ଅର୍ଥନୀତି, ଅର୍ଥନୀତିକ ସ୍ୱାବଲମ୍ବନତା ଓ ଅର୍ଥନୈତିକ ପରିବର୍ତ୍ତନ, ଇଏ ବହୁତ ଉପଯୋଗୀ ଜନଜାତି ସମ୍ପ୍ରଦାୟଙ୍କ ପାଇଁ। ସେଥିପାଇଁ ଗୋଟିଏ ସ୍କିମ୍ କରାଯାଇଥିଲା ଲାଭ। ଏ ଲାଭ ସ୍କିମ୍ର ଅର୍ଥ ହେଲା ଯେ ଲଘୁ ବନ ଜାତୀୟ ଦ୍ରବ୍ୟ କ୍ରୟ, ମାନେ ଯେଉଁ ଆପଣଙ୍କର ଜଙ୍ଗଲରେ ଛୋଟ ଛୋଟ ଜିନିଷ ହେଉଛି, ତେନ୍ତୁଳି ହଉ ବା ଅନ୍ୟାନ୍ୟ ଫଳମୂଳ ହଉ, ତାକୁ ଅନେକ ସମୟରେ ଜନଜାତିର ଲୋକମାନେ, ପର୍ଟିକୁଲାରଲି ମହିଳାମାନେ ତାକୁ କଲେକ୍ଟ କରିଥାନ୍ତି ଏବଂ ସେମାନଙ୍କର ଆୟ ବଢ଼ାଇବା ପାଇଁ ଏଇ ଯୋଜନାଟି କରାଯାଇଛି। ଏଟା 100% ପୂର୍ବରୁ ବିଭିନ୍ନ ଯେଉଁ ଯୋଜନା ଅନ୍ତର୍ଗତ ତାକୁ ସମର୍ଥନ କରାଯାଇଥିଲା। ହାରାହାରି 99 ଲକ୍ଷ ଲୋକଙ୍କୁ ଏଥିରେ ସୁବିଧା ମିଳିଛି। ଏଥିରେ ଡାଇରେକ୍ଟ ବେନିଫିଟ୍ ଅଫ୍ ଟ୍ରାନ୍ସଫର ହେଉଛି ଜନଜାତି ସମ୍ପ୍ରଦାୟର ଲୋକମାନଙ୍କୁ ଏବଂ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ ଅଛି ମହିଳାମାନଙ୍କର, ସେମାନେ ମଧ୍ୟ 2% କମିଶନ ସେଥିରୁ ପାଉଛନ୍ତି, ଯଦି ସେମାନଙ୍କ ସହାୟତାରେ ଏସବୁ କାର୍ଯ୍ୟକ୍ରମ ଚାଲିପାରିବ। ସେଇଭଳି 5T ଅଣ୍ଡରରେ ଇ ପ୍ରୋକ୍ୟୁରମେଣ୍ଟର ବନ୍ଦୋବସ୍ତ କରାଯାଇଛି, କାହିଁକିନା ଯଦି ଆପଣମାନେ ଇ ପ୍ରୋକ୍ୟୁରମେଣ୍ଟ ନ କରିବେ, ଯଦି ଗୋଟିଏ ସିଷ୍ଟମ ନ ଲଗେଇବେ, ତାହେଲେ ଯେଉଁ ମିଡଲ ମ୍ୟାନ୍ ଅଛନ୍ତି ସେମାନେ ପଶି ଯାଉଛନ୍ତି, ସେମାନେ ଶୋଷଣ କରୁଛନ୍ତି, ଅତି ଅଳ୍ପ ଦାମରେ ଏସବୁ ଜିନିଷ ନେଇଯାଉଛନ୍ତି। ତାକୁ ଦୂରରେ ରଖିବା ପାଇଁ ଏବଂ ସରକାରଙ୍କଠୁ ଉପଯୁକ୍ତ ମୂଲ୍ୟ ଦେବା ପାଇଁ ଏ ଇ ପ୍ରୋକ୍ୟୁରମେଣ୍ଟର ବନ୍ଦୋବସ୍ତ କରାଯାଇଛି। ଆପଣମାନେ ଜାଣିଥିବେ ହୁଏତ ରାୟଗଡ଼ାରେ 25 କରୋଡ଼ ରୁପିଆ, ତାର 25 କୋଟି ଟଙ୍କାର ନିବେଶରେ ଗୋଟିଏ ତେନ୍ତୁଳି ପ୍ରୋସେସିଂ ୟୁନିଟ୍ ମଧ୍ୟ କରାଯାଇଛି। ଏଭଳି ଅନେକ ଛୋଟ ଛୋଟ ଏକ୍ସପେରିମେଣ୍ଟ ହେଉଛି, ଯାହାର ସଫଳତା ସହିତ ଅନ୍ୟାନ୍ୟ ଏକ୍ସପେରିମେଣ୍ଟ ଅନ୍ୟାନ୍ୟ ବନ୍ୟଜାତ ଦ୍ରବ୍ୟମାନଙ୍କ ଉପରେ କରାଯାଇପାରିବ। ସେଭଳି ଆମର PVTG, ଯାହାକୁ ଆପଣମାନେ କହୁଛନ୍ତି ପ୍ରିମିଟିଭ ଭଲନେରେବଲ୍ ଟ୍ରାଇବାଲ ଗ୍ରୁପ୍, ଯେଉଁମାନେ ଅତ୍ୟନ୍ତ ପୁରାତନ ଅଛନ୍ତି କିନ୍ତୁ ତାଙ୍କର ସକ୍ଷମ ସେମାନେ ଏତେ ନୁହନ୍ତି, ତାଙ୍କର ସଂରକ୍ଷଣ ପାଇଁ ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ 711 କୋଟି ଟଙ୍କାର ଖର୍ଚ୍ଚରେ 27,308ଟି ଏଭଳି PVTG house hold ଅଛନ୍ତି, ପରିବାର ଅଛନ୍ତି, ଯାହାଙ୍କୁ ସାହାଯ୍ୟ କରାଯାଇପାରିଛି।